କର ମଧ୍ୟ ତୁ ସାଗର ଷଢ଼ ତୀର୍ଥ ପ୍ରାପ୍ତ ବ୍ରାହ୍ମଣ ଦକ୍ଷିଣ କରି। ଅଙ୍ଗୁଷ୍ଠେ ବହତ ଗଙ୍ଗା, ଏ ବୁଢା ଆଙ୍ଗୁଷ୍ଠିରେ ଗଙ୍ଗା ରହିଛନ୍ତି। ବେଦ ଲେଖା ଅଛି, ଅଙ୍ଗୁଷ୍ଠେ ବହତେ ଗଙ୍ଗା। ତର୍ଜନୀ ଯମୁନା ନଦୀ, ଏ ବିଷି ଆଙ୍ଗୁଠିରେ ଯମୁନା ରହିଗଲେ, ତର୍ଜନ ଯମୁନା ନଦୀ। ମଧ୍ୟେ ଗୋଦାବରୀ ଶୈବ, ଗୋଦାବରୀ ରହିଗଲେ ମଝି ଅଙ୍ଗୁଷ୍ଠିରେ। ସିନ୍ଧୁ ଶୈବ ଅନାମିକା, ଅନାମିକା ଅଙ୍ଗୁଷ୍ଠିରେ ସିନ୍ଧୁ ରହିଗଲେ। ସିନ୍ଧୁ ଶୈବ ଅନାମିକା। କନିଷ୍ଠା ଗୋମତୀ ତୀରେ, ଗୋମତୀ ବୋଲି ଗୋଟେ ତୀର୍ଥ ରହିଛି, ରହିଗଲେ କାନି ଆଙ୍ଗୁଠିରେ। କର ମଧ୍ୟ ତୁ ସାଗରଂ, ଅଙ୍ଗୁଷ୍ଠେ ବହତେ ଗଙ୍ଗା, ତର୍ଜନୀ ଯମୁନା ନଦୀ, ମଧ୍ୟେ ଗୋଦାବରୀ ଶୈବ, ସିନ୍ଧୁ ଶୈବ ଅନାମିକା, କନିଷ୍ଠା ଗୋମତୀ ତୀରେ, କର ମଧ୍ୟ ତୁ ସାଗରଂ। ଏ କରଟା ହଉଛି ଗୋଟିଏ ସାଗର। କର ମଧ୍ୟ ତୁ ସାଗରଂ ଷଢ଼ ତୀର୍ଥ ଇବ ପ୍ରାପ୍ତଂ ବ୍ରାହ୍ମଣ ଦକ୍ଷିଣ କରି। ବ୍ରାହ୍ମଣ ମାନଙ୍କର ଦକ୍ଷିଣ କରରେ ଏ ଛଅଟା ତୀର୍ଥ ଥିବା ଯୋଗୁଁ ତେଣୁକରି ବ୍ରାହ୍ମଣ ମାନଙ୍କୁ ଆମର ଶୂଦ୍ର ଯେତେ ବର୍ଣ୍ଣ ଜାତି ଅଛନ୍ତି ସମସ୍ତେ ମୁଣ୍ଡିଆ ମାରନ୍ତି, ପ୍ରଣିପାତ କରନ୍ତି। ପ୍ରଣିପାତ କଲେ ଆଶୀର୍ବାଦ ତମକୁ ଦେବେ, ତମର ପିତୃପୁରୁଷ ମାନେ ଆନନ୍ଦ। ତେଣୁକରି ବ୍ରାହ୍ମଣ ମାନଙ୍କର ଆଶୀର୍ବାଦ ଦ୍ଵାରା କିଛି କିଛି ପାପଟା ଖଣ୍ଡନ ହେବ। ତେଣୁକରି ଆମର ମହାପୁରୁଷ ମାନେ ଯୋଡ଼ିଏ ପଦ କହିଛନ୍ତି, ଲକ୍ଷ୍ୟ କରନ୍ତୁ ଆଜ୍ଞା। ସବୁ ଯାକ ରାଜା ରାଜା ନ ହୋଇ ହେ, ସବୁ ଯାକ ରାଜା ରାଜା ନ ହୋଇ ହେ, ରାମଚନ୍ଦ୍ର ଥିଲେ ରାଜା, ରାମଚନ୍ଦ୍ର ଥିଲେ ରାଜା। ସବୁ ମନୁଷ୍ୟ ତ ପୂଜା ପାଏ ନାହିଁ, ସବୁ ମନୁଷ୍ୟ ତ ପୂଜା ପାଏ ନାହିଁ, ରାଜା ପୃଥିବୀରେ ପୂଜା ହେ ଜନେ, ରାଜା ପୃଥିବୀରେ ପୂଜା। ରାଜା ପୃଥିବୀରେ ପୂଜା ହେ, ରାଜା ପୃଥିବୀରେ ପୂଜା। ଆଜ୍ଞା, ସବୁ ଯାକ ରାଜା ରାଜା ନୁହେଁ, ରାମଚନ୍ଦ୍ର ଥିଲେ ରାଜା। ସବୁ ମନୁଷ୍ୟ ତ ପୂଜା ପାଏ ନାହିଁ, ରାଜା ପୃଥିବୀରେ ପୂଜା। ପୃଥିବୀରେ ଯେତେ ରାଜା ଥିଲେ, ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ପୃଥିବୀରେ ଯେତେ ରାଜା ଥିଲେ ରାମଚନ୍ଦ୍ର ଭଳି ଜଣେ ରଜା ପୁରୁଷ ନାହାନ୍ତି ଆଜ୍ଞା। ଅଛନ୍ତି କି? ଆହୁରି ସବୁ ଯାକ କୀର୍ତ୍ତି କୀର୍ତ୍ତି ନୁହଇ ହେ, ସବୁ ଯାକ କୀର୍ତ୍ତି କୀର୍ତ୍ତି ନୁହଇ ହେ, ଜଳଦାନ କୀର୍ତ୍ତି କଲେ, ଜଳଦାନ କୀର୍ତ୍ତି କଲେ। ସବୁ ଯାକ ବ୍ରତ ବ୍ରତ ନ ହୋଇ ହେ, ସବୁ ଯାକ ବ୍ରତ ବ୍ରତ ନ ହୋଇ ହେ, ଏକାଦଶୀ ବ୍ରତ ତୁଲେ, ଏକାଦଶୀ ବ୍ରତ ତୁଲେ। ଆଉ ଜନେ ଆହୁରି ଏକାଦଶୀ ବ୍ରତ ତୁଲେ, ଜନେ ଏକାଦଶୀ ବ୍ରତ ତୁଲେ। ଟିକେ ଲକ୍ଷ୍ୟ ଦିଅନ୍ତୁ ଆମର ବିଦ୍ୱାନ ମଣ୍ଡଳୀ, ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ସବୁ ଯାକ କୀର୍ତ୍ତି କୀର୍ତ୍ତି ନୁହଇରେ ଜଳଦାନ କୀର୍ତ୍ତି କଲେ। ଆପଣମାନେ ଯେତେ କୀର୍ତ୍ତି କରନ୍ତୁ, ଯେତେ ଦାନ ଧର୍ମ କରନ୍ତୁ, ଜଳଦାନ କୀର୍ତ୍ତି ଠାରୁ କୀର୍ତ୍ତି ନାହିଁ। ସବୁ ଯାକ ବ୍ରତ ବ୍ରତ ନୁହେଁ, ଏକାଦଶୀ ବ୍ରତ ତୁଲେ। ପୃଥିବୀରେ ଯେତେ ବ୍ରତ, ଯେତେ ଉପବାସ ରହିଛି, ଏକାଦଶୀ ବ୍ରତ ଠାରୁ ଆଉ ବ୍ରତ ନାହିଁ। ପୃଥିବୀରେ ଯେତେ ଉପବାସ ରହିଛି, ଏକାଦଶୀ ବ୍ରତ ଠାରୁ ଆଉ ବ୍ରତ ନାହିଁ। ଆପଣମାନେ କହିବେ ଏକାଦଶୀ ବ୍ରତଟା କେମିତି ଶ୍ରେଷ୍ଠ ବ୍ରତ? ସେ କିଛି ଖାଇବନି, ବୁଝିଲେ କି? ସେ କିଛି ଖାଇବନି ନା, ଜଳ ଟିକେ ଆଉ ତୁଳସୀ ପତ୍ର ଦୁଇଟି ଖାଇକିରି ଦିନ ଯାକ ରହିବ।
ଏପଟ 3 କେଜି ଡାଳି।
ନା, ଆଉ ସବୁ ମଙ୍ଗଳବାର ଯଦି ଆରମ୍ଭ ହେଇଗଲା, ତାହେଲେ ଏପଟ 5-7 କେଜି ଖାଇଦେବେ ସେ, କଦଳୀ ନଡ଼ିଆ ଖାଇବେ। କିନ୍ତୁ ଏକାଦଶୀ ବ୍ରତ ଠାରୁ ଆଉ ବ୍ରତ ନାହିଁ। ଆହୁରି ସବୁ ଯାକ ପାଠ ପାଠ ନୁହଇ ହେ, ସବୁ ଯାକ ପାଠ ପାଠ ନୁହଇ ହେ, ସାର ଏକା ଗୀତା ପାଠ, ସାର ଏକା ଗୀତା ପାଠ। ସବୁ ଯାକ ରାଣୀ ରାଣୀ ନୁହଇ ହେ, ସବୁ ଯାକ ରାଣୀ ରାଣୀ ନୁହଇ ହେ, ରାଧାରାଣୀ ଥିଲେ ଶ୍ରେଷ୍ଠ ହେ, ଯଦି ରାଧାରାଣୀ ଥିଲେ ଶ୍ରେଷ୍ଠ। ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ସବୁ ଯାକ ପାଠ ପାଠ ନୁହେଁ, ସାର ଏକା ଗୀତା ପାଠ। ସଂସାର ଭିତରେ ଯେତେ ପାଠ ରହିଛି, ଗୀତା ପାଠ ଠାରୁ ପାଠ ନାହିଁ ଆଜ୍ଞା। ତେଣୁ ଶାସ୍ତ୍ର କହୁଛି, ଆସୁ ନ ଆସୁ ପଢ ଗୀତା, ରୁଚୁ ନ ରୁଚୁ ଖାଅ ପିତା। ଖାଇବ ପିତା, ଗାଇବ ଗୀତା, ତେବେ ସହିବ ଜଗତ ଗୀତା। ଆଜ୍ଞା, ଗୀତା କେତେ ଶ୍ଲୋକ ଜାଣିଛନ୍ତି? 700 ଶ୍ଲୋକ ହଉଛି ଗୀତା। ପ୍ରଥମ ଶ୍ଲୋକଟା କଣ ଜାଣିଛନ୍ତି? ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବଃ, ମାମକା ପାଣ୍ଡବାଶ୍ଚୈବ କିମଂ କୁର୍ବତ ସଞ୍ଜୟ। ଗୀତାର ଶେଷ ଶ୍ଲୋକ ହଉଛି, ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରେୟାର ବିଜୟ ଭୂତି ଧ୍ରୁବା ନୀତ୍ୟାର୍ମିତି ମମ। ଗୀତାର ଶେଷ ପଦଟା, ଅନ୍ତିମ ପଦଟା କଣ ହେଲା? ଧର୍ମ ରହିଲା ଆଗ, ଶେଷ ରହିଲା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଃ ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମଂ କୁର୍ବତ ସଞ୍ଜୟ। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରେୟାର ବିଜୟ ଭୂତି ଧ୍ରୁବା ନୀତ୍ୟାର୍ମିତି ମମ। ମମ ଧର୍ମ ହଉଛି ଗୀତା। ତେଣୁକରି ସବୁ ଯାକ ପାଠ ପାଠ ନୁହେଁ, ସାର ଏକା ଗୀତା ପାଠ। ସବୁ ଯାକ ରାଣୀ ରାଣୀ ନୁହେଁ, ରାଧାରାଣୀ ଥିଲେ ଶ୍ରେଷ୍ଠ। ସଂସାର ଭିତରେ ଯେତେ ରାଣୀ ଥିଲେ, ରାଧାରାଣୀ ସରକାର ଠାରୁ ଆଉ ରାଣୀ ନାହାନ୍ତି। ହଁ, ଆହୁରି ସବୁ ଯାକ ବନ୍ଧୁ ବନ୍ଧୁ ନୁହଇ ହେ, ସବୁ ଯାକ ବନ୍ଧୁ ବନ୍ଧୁ ନୁହଇ ହେ, ବନ୍ଧୁ ଏକା ନାରାୟଣ, ବନ୍ଧୁ ଏକା ନାରାୟଣ। ସବୁ ଯାକ ଜାତି ଜାତି ନୁହଇ ହେ, ସବୁ ଯାକ ଜାତି ଜାତି ନୁହଇ ହେ, ଶ୍ରେଷ୍ଠ ଅଟଇ ବ୍ରାହ୍ମଣ ହେ ବନ୍ଧୁ, ଶ୍ରେଷ୍ଠ ଅଟଇ ବ୍ରାହ୍ମଣ। ଶ୍ରେଷ୍ଠ ଅଟଇ ବ୍ରାହ୍ମଣ ହେ। ସବୁ ଯାକ ବନ୍ଧୁ ବନ୍ଧୁ ନୁହେଁ, ବନ୍ଧୁ ଏକା ନାରାୟଣ। ସଂସାର ଭିତରେ ଯେତେ ବନ୍ଧୁ ଅଛନ୍ତି, ନାରାୟଣ ବନ୍ଧୁ ଠାରୁ ବନ୍ଧୁ ନାହିଁ। ସବୁ ଯାକ ଜାତି ଜାତି ନୁହଁରେ, ଶ୍ରେଷ୍ଠ ଅଟନ୍ତି ବ୍ରାହ୍ମଣ। ଏ ସଂସାର ଭିତରେ ଯେତେ ବର୍ଣ୍ଣ ଜାତି ଅଛନ୍ତି, ବ୍ରାହ୍ମଣ ଜାତି ଠାରୁ ଶ୍ରେଷ୍ଠ ଜାତି ଆଉ ନାହିଁ। ତେଣୁକରି ବ୍ରାହ୍ମଣ ମାନଙ୍କର ପାଦରେ ପୂଜା, ଯେତେ ଦେବାଦେବୀ ଅଛନ୍ତି ମସ୍ତକେ ପୂଜା। ତେଣୁ।